ଭୁବନେଶ୍ୱରରେ ସଟ୍ଡାଉନକୁ କଡ଼ାକଡ଼ି ପାଳନ କରାଯାଇଥିଲା ଯେମିତି ଦେଖିଥିଲେ, ସେମିତି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ମଧ୍ୟ ସେହିଭଳି ସଟ୍ଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଯେଉଁ ପ୍ରବେଶ ପଥ ସବୁ ରହୁଛି, ସେହି ପ୍ରବେଶ ପଥରେ ପୋଲିସ ମୁତୟନ ଅଛନ୍ତି, ଗାଡ଼ିକୁ ଯାଞ୍ଚ କରୁଛନ୍ତି। ତନ୍ନ ତନ୍ନ କରି ଯାଞ୍ଚ କରିବା ସହ କେଉଁ ଗାଡ଼ି କେଉଁଠିକି ଯାଉଛି ସେ ନେଇ ମଧ୍ୟ ବିସ୍ତୃତ ସୂଚନା ରଖୁଛନ୍ତି। ତେବେ ଭଦ୍ରକରୁ ଆମ ପ୍ରତିନିଧି ଶଶିଭୂଷଣ ଯୋଡ଼ିଛନ୍ତି, ଯାଜପୁର ଆମ ପ୍ରତିନିଧି ଅନିଲ ପଣ୍ଡା ମଧ୍ୟ ଯୋଡ଼ିଛନ୍ତି। ତେବେ ଶଶିଭୂଷଣ, ଆଜି ସଟ୍ଡାଉନର ଦ୍ୱିତୀୟ ଦିନ କେମିତି ରହିଛି ଭଦ୍ରକରେ ଏହାର ପ୍ରଭାବ?
ଦେଖନ୍ତୁ ଲିପି, ଭଦ୍ରକରେ କରୋନା ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଗତକାଲି ମଧ୍ୟ ଧାମନଗର ଏବଂ ତିହିଡ଼ିରେ ଦୁଇ ଜଣ ଦୁଇ ଜଣ ବୃଦ୍ଧି ପାଇଛି, ଯାହାକୁ ନେଇକି ଜିଲ୍ଲାରେ 16 ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଜିଲ୍ଲାରେ ଏଇ ଯୋଉ ସଟଡାଉନ, ରାଜ୍ୟ ସରକାରଙ୍କ ଘୋଷଣା 60 ଘଣ୍ଟାର ସଟଡାଉନ ସମୟରେ ଆଜି ଦ୍ୱିତୀୟ ଦିନରେ ଭଦ୍ରକରେ ଏହାର ପ୍ରଭାବ ମଧ୍ୟ ଗତକାଲି ଯୋଉ ଭଳିଆ ଆଜି ବି ସେଇ ରକମ ଦେଖିବାକୁ ମିଳିଛି। କୌଣସି ଫରକ ପଡିନାହିଁ। ସଟଡାଉନର ପ୍ରଭାବ ନିଶ୍ଚିତ ଭାବରେ ପଡିଛି ଜିଲ୍ଲା ତମାମ ଜିଲ୍ଲାରେ। କୌଣସି ସ୍ଥାନରେ ଦୋକାନ କି ବଜାର କି ଘରେ ଲୋକ ବାହାରିବାର ଦେଖିବାକୁ ମିଳୁନି। କିନ୍ତୁ ଏଠାରେ ସବୁଠାରୁ ବଡ କଥା ହେଲା, ଏଠାରେ ସଟଡାଉନ ସମୟରେ ଜିଲ୍ଲାରେ ସଂଖ୍ୟା ପୁଣି ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଭଳି ପରିସ୍ଥିତିରେ ଯୋଉ ଜିଲ୍ଲା ପ୍ରଶାସନ ଯୋଉ ଚିନ୍ତା କରିଛି, ଯୋଉ ବିଷୟରେ କିଭଳି କଲିକତା ଲିଙ୍କ ସମସ୍ତଙ୍କର ପରବର୍ତ୍ତୀ ସମୟରେ ଯେତିକି ଆକ୍ରାନ୍ତ ଆସିଛନ୍ତି ଏମାନଙ୍କର ସବୁ କଲିକତା ଲିଙ୍କ, ଯୋଉ ଲିଙ୍କରେ ଯେହେତୁ ଆସିଲା ଘଟଣା ସାମ୍ନାକୁ, ଜିଲ୍ଲା ପ୍ରଶାସନ ତତ୍ପର ହେଉଛି ଏବଂ ରାଜ୍ୟ ସରକାର ମଧ୍ୟ ତତ୍ପର ହେଉଛନ୍ତି କିଭଳି ଭଦ୍ରକ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଗ୍ରାମାଞ୍ଚଳରେ ଆସିଥିବା ପ୍ରବାସୀ ଓଡ଼ିଆ ଯୋଉମାନେ ପଶ୍ଚିମବଙ୍ଗରେ ଆସନ୍ତି ତାଙ୍କୁ ଠାବ କରି ଯଥାଶୀଘ୍ର ତାଙ୍କୁ ବ୍ଲଡ ଟେଷ୍ଟ, ତାଙ୍କୁ ସାମ୍ପଲ ପଠାଯିବ। କିନ୍ତୁ ଆଜି ଯାଏଁ ସବୁଠାରୁ ବଡ କଥା ହେଲା, କିଛି ମାତ୍ରାରେ ଜିଲ୍ଲା ପ୍ରଶାସନ ତଥ୍ୟ ଆମକୁ ଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ 2 ଦିନ ସଟଡାଉନର ଆଜି ଦ୍ୱିତୀୟ ଦିନ, ଏଇ ସଟଡାଉନ ଭିତରେ ସରକାରଙ୍କ ଘୋଷଣା ହେଇଥିଲା ଯେ କିଭଳି ଜିଲ୍ଲା ପ୍ରଶାସନ ତତ୍ପର ହେଇ ଏଇ ସଟଡାଉନ ସମୟରେ ଗ୍ରାମାଞ୍ଚଳରୁ ରହୁଥିବା ଲୋକମାନଙ୍କର ତଥ୍ୟ ଆଣିବ ଏବଂ ତାଙ୍କର ବ୍ଲଡ ଟେଷ୍ଟ ନିହାତି ରୂପେ କରିବା ଆବଶ୍ୟକ। ହେଲେ ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ ସଠିକ ତଥ୍ୟ ଗଣମାଧ୍ୟମକୁ ଦେଇପାରି ନାହିଁ ଯେ ପ୍ରକୃତରେ ଜିଲ୍ଲାରେ ପଶ୍ଚିମବଙ୍ଗରୁ ପ୍ରବାସୀ ଓଡ଼ିଆ ଆସିଛନ୍ତି ଏବଂ ଗ୍ରାମାଞ୍ଚଳରେ ଲୁଚିକି ରହିଛନ୍ତି। ଏହାର ତଥ୍ୟ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଆମ ପାଖରୁ ପାଇନାହୁଁ, ଯାହା ଏବେ ସବୁଠାରୁ ବଡ ଚ୍ୟାଲେଞ୍ଜ ଜିଲ୍ଲା ପ୍ରଶାସନ ପ୍ରତି। ଅନ୍ୟପକ୍ଷରେ ଏଭଳି ତଥ୍ୟ ଯେହେତୁ ଆସିନାହିଁ, ଲୋକମାନେ ଏଇଖିଣା ଭୟଭୀତ ଅବସ୍ଥାରେ ଭଦ୍ରକ ଜିଲ୍ଲା ଲୋକ ଏବଂ ଯୋଉମାନେ ପଶ୍ଚିମବଙ୍ଗରୁ ଆସିଛନ୍ତି, ଗ୍ରାମାଞ୍ଚଳରେ ରହୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ଯେତେବେଳେ ପଜିଟିଭ ବାହାରୁଛି, ଏଇଟା ସବୁଠାରୁ ବଡ ଚ୍ୟାଲେଞ୍ଜ ଏଇଖିଣା ଜିଲ୍ଲା ପ୍ରଶାସନ ପ୍ରତି। ଜିଲ୍ଲା ପ୍ରଶାସନକୁ ଆମେ ବାରମ୍ବାର ପଚାରୁଛୁ, ସୂଚନା ମାଗୁଛୁ ଯେ ଜିଲ୍ଲାରେ ସରକାରଙ୍କ କହିବା ଅନୁଯାୟୀ କେତେ ସଂଖ୍ୟାରେ ଆପଣ ଚିହ୍ନଟ କଲେଣି, କୋଉମାନେ ପଶ୍ଚିମବଙ୍ଗରୁ ଆସିଛନ୍ତି ଏବଂ ତାଙ୍କର କଣ ଷ୍ଟ୍ରାଟେଜି ଅଛି, ଏବେ କଣ ପ୍ରିପାରେସନ ନିଆଯାଇଛି, ପ୍ରିପାରେସନ। କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ସଠିକ ତଥ୍ୟ ଦେଇନାହିଁ।
ନିହାତି ରୂପେ ଶଶିଭୂଷଣ, କିନ୍ତୁ ଏହି ସଟଡାଉନ ଭିତରେ ଗୋଟିଏ କଥା ଆଶା କରାଯିବ ଯେ ଯେଉଁ ସେଇ କଣ୍ଟେନମେଣ୍ଟ ଅଞ୍ଚଳରୁ ନମୁନା ପରୀକ୍ଷା ସହ ପ୍ରକୃତରେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ କିଏ କିଏ ଆସିଛି ସେ ନେଇ ପ୍ରଶାସନ ତାର ଯାଞ୍ଚ ମଧ୍ୟ ଜାରି ରଖିଛି। ଆମ ପ୍ରତିନିଧି ଅନିଲ ପଣ୍ଡା ମଧ୍ୟ ଯୋଡ଼ି ହୋଇଛନ୍ତି। ତେବେ ଅନିଲ, ଏହି 60 ଘଣ୍ଟା ସଟଡାଉନ ମଧ୍ୟରେ କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛି ପ୍ରଶାସନ? ନମୁନା ସଂଗ୍ରହ କରାଯାଉଛି କି? ପ୍ରକୃତରେ ସଂକ୍ରମଣଙ୍କ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି ସେ ନେଇ ତନାଘନା ଜାରି ରହିଛି କି?
ନିଶ୍ଚିତ ଭାବରେ ଲିପି, ଆମେ ଯଦି ଦେଖିବା ରାଜ୍ୟ ସରକାର 60 ଘଣ୍ଟିଆ ଯେଉଁ ସଟଡାଉନ୍ ଜାରି କରିଥିଲେ, ବର୍ତ୍ତମାନ ତାହା 34 ଘଣ୍ଟା ବିତିବାକୁ ବସିଲାଣି, ଆଉ ମାତ୍ର 26 ଘଣ୍ଟା ଅଛି। ଏହାରି ଭିତରେ ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ପ୍ରସ୍ତୁତି ହେବା କଥା, ସଟଡାଉନ୍ ସମୟରେ ଯେଉଁ ଯେଉଁ ପର୍ଯ୍ୟାୟ କାମ କରିବା କଥା ସେ ପର୍ଯ୍ୟାୟ ଜାରି ରଖିଛନ୍ତି। ଆମେ ଯଦି କହିବା ଜିଲ୍ଲା ପ୍ରଶାସନ ଏହି ସଟଡାଉନ୍ ପିରିୟଡ଼ରେ ନିଶ୍ଚିତ ଭାବରେ ଯେଉଁ ଯାଜପୁର ଜିଲ୍ଲାରେ ଯେଉଁ 12 ଜଣ ଆକ୍ରାନ୍ତ ଅଛନ୍ତି ତା ଭିତରୁ ଜଣେ ସୁସ୍ଥ ହୋଇଛନ୍ତି ଏବଂ 11 ଜଣ ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଅଲରେଡ଼ି ଶେଷ ହୋଇଛି। କିନ୍ତୁ ଗତ 2 ଦିନ ତଳେ ଯେଉଁ ପୁଣି 4 ଜଣ ରୋଗୀ ବାହାରିଥିଲେ, ସେମାନଙ୍କ ପରିବାର ସହିତ ସମ୍ପୃକ୍ତିରେ ସେମାନେ ଆକ୍ରାନ୍ତ ହୋଇଥିଲେ। ତେଣୁ ସେମାନଙ୍କର ଯଦି କିଛି ନୂଆ କଣ୍ଟାକ୍ଟ ଅଛି ସେଗୁଡ଼ିକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଟ୍ରେସ୍ କରୁଛି। ତା ସହିତ ଆମେ ଯଦି ଦେଖିବା ଯେଉଁ ଆମର 10ଟି ପଞ୍ଚାୟତର 23ଟି ଗାଁକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ଏହାରି ଭିତରେ ବର୍ତ୍ତମାନ ସାନିଟାଇଜ କାମ ଜାରି ରହିଛି। ଅଙ୍ଗନବାଡ଼ି ଆଶାକର୍ମୀମାନେ ବିଭିନ୍ନ ଗାଁକୁ ଗାଁ ବୁଲି ଲୋକମାନଙ୍କର ସର୍ଭେ କରୁଛନ୍ତି, କେଉଁମାନଙ୍କ ଦେହରେ ଥଣ୍ଡା, ଜ୍ୱର ଏବଂ କାଶ ରହିଛି ତାହା ରିପୋର୍ଟ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏଥିସହିତ ଜିଲ୍ଲା ପ୍ରଶାସନ sample test, random sample test ପ୍ରକ୍ରିୟା ଜାରି ରଖିଛି। ଯଦି ଆମେ କହିବା ଗତକାଲି 300 ସାମ୍ପୁଲ ଟେଷ୍ଟ କରାଯାଇଥିଲା, ତା ପୂର୍ବ ଦିନ 250 ସାମ୍ପୁଲ ଟେଷ୍ଟ କରାଯାଇଥିଲା। କିନ୍ତୁ ଆଜି ଯଦି ଦେଖିବା, ତୁହାକୁ ତୁହା ବର୍ଷା ହେଉଛି ଗତକାଲି ରାତିରୁ। ତେଣୁ ବର୍ତ୍ତମାନ ଆଜି ଯେଉଁ ପ୍ରକ୍ରିୟା ରହିବା କଥା ଜିଲ୍ଲା ପ୍ରଶାସନ, ସେଥିରେ ବାଧା ସୃଷ୍ଟି ହୋଇପାରେ। ତେଣୁ ଲଗାତାର ବର୍ଷା ଜାରି ରହିଛି। ଆଜି କୌଣସି ସାମ୍ପୁଲ ଟେଷ୍ଟ ଏପର୍ଯ୍ୟନ୍ତ ଯାହା ସୂଚନା ଅଛି, କୌଣସି ଅଞ୍ଚଳରୁ ସାମ୍ପୁଲ କଲେକ୍ସନ କରାଯାଇ ପାରିନାହିଁ, ଗାଡ଼ି ଗୁଡ଼ିକ ଯାଇପାରୁନାହିଁ କୌଣସି ସମସ୍ୟା ଯୋଗୁଁ। ତେଣୁ ଏହା ଭିତରେ ଦେଖିବା, ଯାଜପୁର ଜିଲ୍ଲାରେ ଗତକାଲି ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ କେନ୍ଦ୍ରାଞ୍ଚଳ ଡିଆଇଜି ଅସିତ ସିଂ ସିଏ ଆସିକି ଆମର କଣ୍ଟେନମେଣ୍ଟ ଅଞ୍ଚଳ ଯେଉଁ ଜିଲ୍ଲାରେ ଅଛି, ସମସ୍ତ ଅଞ୍ଚଳ ବୁଲିକି ସୁରକ୍ଷା ବ୍ୟବସ୍ଥା କିପରି ଅଛି, ଲୋକମାନେ ଏହାକୁ ମାନୁଛନ୍ତି କି ନାହିଁ ବୁଲି ପରିଦର୍ଶନ କରିଥିଲେ। ଏଥିସହିତ ଯେଉଁ ରାଜ୍ୟପାଳଙ୍କ ସଚିବ ଯିଏ ଅଛନ୍ତି ପି.କେ. ମେର୍ଦା, ସିଏ ଗତ 2 ଦିନ ହେଲାଣି ଯାଜପୁର ଜିଲ୍ଲାରେ ଅବସ୍ଥାପିତ ଅଛନ୍ତି। ବିଭିନ୍ନ ବୈଠକ ଜରିଆରେ ସମୀକ୍ଷା କରୁଛନ୍ତି କିପରି କରୋନାକୁ ମୁକାବିଲା କରାଯାଇପାରିବ। ଅନ୍ୟପଟେ ଯଦି ଦେଖିବା, ଯାଜପୁର ଜିଲ୍ଲାକୁ କଲିକତାରୁ ରୋଗୀ ଲୋକମାନେ ଆସିଛନ୍ତି। ଆମର ଜିଲ୍ଲାରେ ଯେଉଁ ବର୍ତ୍ତମାନ 12ଟି ଆକ୍ରାନ୍ତ ପଜିଟିଭ ଚିହ୍ନଟ ଅଛନ୍ତି, ଆକ୍ଟିଭ ଅଛନ୍ତି, ସେମାନଙ୍କ ସମସ୍ତେ କଲିକତା ଲିଙ୍କରେ ଆସିଛନ୍ତି। ତେଣୁ ଆମେ ଜିଲ୍ଲା ପ୍ରଶାସନ ଗୋଟେ ଚିଠା ପ୍ରସ୍ତୁତ କରିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ଯେଉଁ ଚିଠା ପ୍ରସ୍ତୁତ କରିଛି, 700ରୁ 750 ଲୋକ କଲିକତାରୁ ଗତ 28, 29 ଏବଂ 30 ତାରିଖରେ ଯାଜପୁର ଜିଲ୍ଲାକୁ ଆସିଛନ୍ତି। ସେଇମାନଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ସେମାନଙ୍କର ଆଶାକର୍ମୀ, ସରପଞ୍ଚ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ସହଯୋଗରେ ସେମାନଙ୍କର ଚିଠା ପ୍ରସ୍ତୁତ ହେଇଛି। ସେମାନଙ୍କୁ ଆଉ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ନ ରଖାଯାଇ ଯାଜପୁରର ଜିଲ୍ଲା ପ୍ରଶାସନ ଯେଉଁ ସରକାରୀ କ୍ୱାରେଣ୍ଟାଇନ୍ କରିଛି, ସେଇଟାରେ ରଖିବାକୁ ବ୍ୟବସ୍ଥା କରିଛି। ଆରି ଭିତରେ ଅନେକ ଲୋକଙ୍କୁ ସ୍ଥାନାନ୍ତରିତ କରାଗଲାଣି ପଞ୍ଚାୟତର ସରକାରୀ କ୍ୱାରେଣ୍ଟାଇନ୍। ଆଉ ଆମେ ଆଉ ଗୋଟେ କଥା ଯଦି କହିବା, ଯାଜପୁର ଏନ୍ସି କଲେଜର ଯେଉଁ କୋଭିଡ ହସ୍ପିଟାଲ ଟାଟା ସହଯୋଗରେ ହେଇଛି, ତା ଏବେ ବିଧିବଦ୍ଧ ଭାବରେ ଉଦ୍ଘାଟନ ହେଇନଥିଲେ ମଧ୍ୟ ସରକାରୀ ଭାବରେ ସେଟାକୁ କଣ୍ଟେନମେଣ୍ଟ ଜୋନ୍, ତା ଦେହରେ ଆମର ଯେଉଁ ଆଇସୋଲେସନ୍ ୱାର୍ଡ଼ ଅଛି, ତା ସହିତ ଯେଉଁମାନେ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି ସେମାନଙ୍କୁ ସରକାରୀ କ୍ୱାରେଣ୍ଟାଇନ୍କୁ ଆଣି ସେଟା ରଖାହେଇଛି। ଯଦି କହିବା, ଯାଜପୁର ଜିଲ୍ଲାରେ ଗତ 3 ଦିନ ତଳେ 3 ଜଣ ଡାକ୍ତର ଏବଂ 19 ଜଣ ସହକର୍ମୀ, ମେଡିକାଲ ସହକର୍ମୀ ଯେଉଁ ଅଛନ୍ତି, ଷ୍ଟାଫ୍ ନର୍ସମାନଙ୍କୁ ମଧ୍ୟ ସେଠି କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏଇଥିପାଇଁ ରଖାଯାଇଛି, ଜଣେ ରୋଗୀଙ୍କ ସଂସ୍ପର୍ଶରେ ସେ ଆସିଥିଲେ। ତେଣୁ କୌଣସି କିଛି ଆଶଙ୍କାକୁ ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନ ଏମିତି ବଡ଼ ନିଷ୍ପତ୍ତି ନେଇଥିଲା। ଡକ୍ଟରଖାନାରେ ଡକ୍ଟରଙ୍କ ଆବଶ୍ୟକତା ରହିଥିଲା ବେଳେ କିନ୍ତୁ 3 ଜଣ ଡାକ୍ତର ଏବଂ 19 ଜଣ ମେଡିକାଲ ଷ୍ଟାଫ୍କୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଛି, ସେଠାରେ ରଖାଯାଇଛି।
ବ୍ୟବସ୍ଥା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ଅଧିକ ବେଡ୍ର ମଧ୍ୟ ଆୟୋଜନ କରାଯାଉଛି, କିଛି କୋଭିଡ ହସ୍ପିଟାଲ ମଧ୍ୟ ଖୋଲାଯାଉଛି। ଏହାର ଭିତରେ ଯେଉଁ ଆକ୍ରାନ୍ତ ରହିଛନ୍ତି ସେମାନଙ୍କୁ କେମିତି ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ସରକାର ଅନେକ ବ୍ୟବସ୍ଥା କରୁଛନ୍ତି।